ଉନ୍ନାଇରେ ସୁନାର ପରୀକ୍ଷା ହୁଏ, ମାତ୍ର ସଦାପ୍ରଭୁ ଅନ୍ତଃକରଣର ପରୀକ୍ଷା କରନ୍ତି। ହିତୋପଦେଶ 17:3। ବଢ଼ିଆ ବାକ୍ୟ ଦେଲେ। କୋଇରେ ରୂପାର ଓ ଉନ୍ନାଇରେ ସୁନାର ପରୀକ୍ଷା ହୁଏ, ମାତ୍ର ସଦାପ୍ରଭୁ ଅନ୍ତଃକରଣର ପରୀକ୍ଷା କରନ୍ତି। ଆମେନ୍। ବହୁତ ସୁନ୍ଦର ବାକ୍ୟ ଆଜି ଦେଲେ ଯୀଶୁ ବାପା କି।
କାଲକେ ଏଟା ପଢ଼ବା ଅଛି।
ଆଜି ପଢ଼ିବା ଆଦିପୁସ୍ତକ 14ର 1ଠୁ 11 ପର୍ଯ୍ୟନ୍ତ। ଆଜି ଆମେ ବାକ୍ୟ ପାଠ କରିବା ଏବଂ କ'ଣ ସେଇଠି କ'ଣ ଲେଖା ହେଇଛି, କେଉଁ ବିଷୟରେ ଲେଖା ହେଇଛି, ଆଜି ଆମେ ତାହା। ଲୋଟ ବନ୍ଦୀ ହେଲେ। ଲୋଟ ଆଉ ଅବ୍ରାମ କାଲି କ'ଣ ବିଚ୍ଛିନ୍ନ ହେଇଥିଲେ। ବିଚ୍ଛିନ୍ନ ହେଲା ପରେ ଲୋଟ ବନ୍ଦୀ ହେଲେ। କେମିତି ବନ୍ଦୀ ହେଲେ, କ'ଣ ପାଇଁ ବନ୍ଦୀ ହେଲେ, ଆମେ ଜାଣିନୁ। ସେ ବିଷୟରେ ଆଜି ଆମେ ଜାଣିବା। ସିନିୟରର ଅମ୍ରାଫଲ ରାଜା ଓ ଇଲାସରର ଅରିୟକ ରାଜା ଥିଲେ। କଦର୍ଲାମୟର କଲାମର ରାଜା ଥିଲେ ଓ ସୈମର ତିଦିଅଲର ରାଜା ଥିଲେ। ଏହି ସମସ୍ତ ରାଜାଗଣ ମିଳିତ ଭାବେ ସଦମର ରାଜା ବୀରା, ହମରାର ରାଜା ବିର୍ସା ଓ ଅଦ୍ମାର ରାଜା ସିନାମ ଓ ସବୈମର ରାଜା ସିମେବର ଓ ବିଲାର ସୈରର ରାଜାଙ୍କ ସହିତ ଯୁଦ୍ଧ କଲେ। ସବୁ ରାଜା କ'ଣ ଭିତରେ ଭିତରେ କ'ଣ ଯୁଦ୍ଧ କଲେ। ଏହି ସମସ୍ତ ରାଜାମାନେ ସେମାନଙ୍କର ସୈନ୍ୟମାନଙ୍କୁ ସିଦ୍ଧିମ ଉପତ୍ୟକାରେ ଉପସ୍ଥିତ କରାଇଲେ। ସେହି ସିଦ୍ଧିମ ଉପତ୍ୟକା ବର୍ତ୍ତମାନ ଲବଣ ସମୁଦ୍ର। ସେଇ ସିଦ୍ଧିମ ଉପତ୍ୟକା କ'ଣ ଅଛି ଏବେ? ଲବଣ ସମୁଦ୍ର ହେଇଛି। ଲବଣ ମାନେ ଲୁଣ, ଲୁଣ ସମୁଦ୍ର ହେଲା। ଏହି ରାଜାମାନେ 12 ବର୍ଷ ପର୍ଯ୍ୟନ୍ତ କଦର୍ଲାୟମର ରାଜାଙ୍କର ବଶୀଭୂତ ହେଇ ରହି ତ୍ରୟୋଦଶ ବର୍ଷରେ ତାଙ୍କର ବିଦ୍ରୋହୀ ହୋଇଥିଲେ। ଏହିପରି ଚତୁର୍ଦ୍ଦଶ ବର୍ଷରେ କଦର୍ଲାୟମର ରାଜା ଓ ଯେଉଁ ରାଜାମାନେ ତାଙ୍କ ସହିତ ଥିଲେ, ଆସି ଅସ୍ତରତ କର୍ଣ୍ଣାୟମର ରଫାଇମ ଲୋକମାନଙ୍କୁ ଏବଂ ହମର ସୁସୀୟ ଲୋକମାନଙ୍କୁ ପରାସ୍ତ କଲେ। ସାବିକିରିଆଥିମୀୟ ଏମୀୟ ଲୋକମାନଙ୍କୁ ପରାସ୍ତ କଲେ। କେତେ କଷ୍ଟ କଷ୍ଟ ୱାର୍ଡ ଯାକ ଯେ ଜିଭ ଲାଗିଯାଉଛି। ପ୍ରାନ୍ତର ନିକଟସ୍ଥ ଏଲପାରଣ ପର୍ଯ୍ୟନ୍ତ ସେଇର ପର୍ବତ ନିବାସୀ ହୋରୀୟ ଲୋକମାନଙ୍କୁ ଜୟ କଲେ। ଏହାପରେ ରାଜା କଦଲିୟମର ସେଠାରୁ ଫେରି ଏନ୍ମିପଷ୍ଟ ଅର୍ଥାତ୍ କାଦେଶକୁ ଯାଇ ଅମାଲେକୀୟ ଲୋକମାନଙ୍କ ସମସ୍ତ ଦେଶ ଏବଂ ହତ୍ସପନ ତାମର ନିବାସୀ ଇମୋରୀୟ ଲୋକମାନଙ୍କୁ ପରାସ୍ତ କଲେ। ସେହି ସମୟରେ ସଦମର ରାଜା, ହମରାର ରାଜା, ଅଦ୍ମାର ରାଜା ହେଲା, ସବୁ ଦେଶର ରାଜା ହେଲା, ସବଇମର ରାଜା ଓ ବଲ୍ଲାର ଅର୍ଥାତ୍ ସୟର ରାଜା, ଏହି ପାଞ୍ଚ ରାଜା ଏବଂ ତାଙ୍କର ସୈନ୍ୟଗଣ ଏକତ୍ରିତ ହେଲେ। ସେମାନେ ସିଦ୍ଧିମ ଉପତ୍ୟକାକୁ ଯୁଦ୍ଧ କରିବାକୁ ଗଲେ। ସବୁ ରାଜା ଏକଜୁଟ ହେଇକି କୋଉଠି ଗଲେ? ସିଦ୍ଧିମ ଉପତ୍ୟକାକୁ, ସେ ଜାଗାକୁ ଯାଇ ଯୁଦ୍ଧ କରିବାକୁ ଗଲେ। ସେମାନେ ଏଲୋମର ରାଜା କଦଲାୟମର ଓ ଗମିୟର ତିଦିଅଲର ରାଜା ଓ ସିନିୟରର ଅମ୍ରାଫଲର ରାଜା ହେଲା, ସବୁ ପାଞ୍ଚ ଜଣ ରାଜା ଓ ଇଲାସରର ରାଜା, ଏହି ଚାରି ଜଣ ରାଜା ପାଞ୍ଚ ରାଜାଙ୍କ ବିରୁଦ୍ଧରେ ଲଢ଼ିଲେ। ଏଇ ଚାରି ଜଣ ରାଜା କ'ଣ ସେଇ ପାଞ୍ଚ ଜଣଙ୍କ ରାଜା ବିଷୟରେ କ'ଣ ଲଢ଼ିଲେ, ଯୁଦ୍ଧ କଲେ। ସେହି ସିଦ୍ଧିମ ପଦାରେ ମାଟିଆ ତୈଳର ଅନେକ ଗାତ ଥିଲା ଏବଂ ସଦମର ରାଜା ଓ ଗମୋରାର ରାଜା ପଳାୟନ କଲେ ଓ ସେଠାରେ ପଡ଼ିଗଲେ ଏବଂ ଅବଶିଷ୍ଟ ସୈନ୍ୟମାନେ ପର୍ବତକୁ ପଳେଇଗଲେ। ଯେ ଏଇ ଗମୋରାର ରାଜା ଆଉ ସଦମର ରାଜା ସେ ସିଦ୍ଧିମ ପଦାରେ ନେଇକି ଗୋଟେ ବଡ଼ ଗାତ କରିଥିଲା, ଗାତ ଥିଲା, ସେଠି ଯାଇକି ତାଙ୍କେ ପଡ଼ିଗଲେ। ତାପରେ ଆଉ ଯେତିକି ସୈନ୍ୟମାନେ ଥିଲେ, ତାଙ୍କେ ପର୍ବତକୁ ପଳେଇଗଲେ ହେଲା।
ଏଥିପାଇଁ ସେମାନେ ସଦୋମ ଓ ଗମୋରାର ସମସ୍ତ ସମ୍ପତ୍ତି ଏବଂ ଭକ୍ଷ୍ୟ ଲୁଟି ନେଲେ, ନେଇ ପଳେଇ ଗଲେ। ଆଉ ସେମାନେ କ'ଣ ସଦୋମ ଗମୋରାର ସବୁ ସମ୍ପତ୍ତି ଯେତିକି ଥିଲା ନିକି ସବୁ ନେଇକି ତାଙ୍କେ ପଳେଇଲେ। ଅବ୍ରାମର ଭ୍ରାତୃପୁତ୍ର ଲୋଟ ସଦୋମରେ ବାସ କରୁଥିଲା ଏବଂ ଶତ୍ରୁମାନେ ତାହାକୁ ବନ୍ଦୀ କଲେ। ସେଠି କ'ଣ କଲେ? ଅବ୍ରାମର ଭାଇ ଲୋଟ ତାଙ୍କେ କ'ଣ ସେଇ ସଦୋମରେ ଏକା ସଦୋମରେ ସେ ଜାଗାରେ ତାଙ୍କେ ବାସ ସେଠି ରହୁଥିଲେ। ହେଲେ ସେଠି କ'ଣ ତାଙ୍କର ଶତ୍ରୁମାନେ ତାକୁ କ'ଣ କଲେ? ବନ୍ଦୀ କରିଦେଲେ, ନେଇଗଲେ। ସେତେବେଳେ ଜଣେ ପଳାତକ ଏବ୍ରୀୟ ଅବ୍ରାମଙ୍କୁ ସମାଚାର ଦେଲା। ସେଠି କ'ଣ ଜଣେ ପଳାତକ ଏବ୍ରୀୟ ସେମାନଙ୍କୁ କ'ଣ ଅବ୍ରାମଙ୍କୁ ଆସିକି ସେଇ ବିଷୟରେ କହିଲା। ସେଇ ସମୟରେ ଅବ୍ରାମ ଇଷ୍ଟଲର ଓ ଆନେରର ଭ୍ରାତା ଇମୋରୀୟ ମମ୍ରିମ୍ ଆଲନ ବୃକ୍ଷ ମୂଳେ ବାସ କରୁଥିଲେ। ସେତେବେଳେ କ'ଣ ଇଷ୍ଟଲର ଅନେକ ସେ ଅନେରର ଭ୍ରାତା ସହିତ ଇମୋରିୟର ସେ ଆଲନ ବୃକ୍ଷ ମୂଳରେ ତାଙ୍କେ କ'ଣ ରହୁଥିଲେ। ସେମାନେ ମଧ୍ୟ ଅବ୍ରାମଙ୍କର ସହାୟ କଲେ। ସେହି ଲୋକମାନେ ମଧ୍ୟ କ'ଣ ଅବ୍ରାମଙ୍କୁ କ'ଣ ସାହାଯ୍ୟ କଲେ। ହେଲା, ତାପରେ ଅବ୍ରାମ ଲୋଟଙ୍କୁ ଉଦ୍ଧାର କଲେ ପରେ ଯେତେବେଳେ ଅବ୍ରାମ ନିଜର ଜ୍ଞାତି ଧରା ହୋଇ ଯିବାର ସମାଚାର ଶୁଣିଲେ, ଅବ୍ରାମ ତାର ସମସ୍ତ ପରିବାରକୁ ଏକତ୍ରିତ କଲେ। ସେତେବେଳେ କ'ଣ ଅବ୍ରାମ ତାଙ୍କର ସବୁ ପରିବାର କ'ଣ କଲେ? ସେ ହଁ ଗୋଟେ ପାଖରେ କଲେ ସମସ୍ତଙ୍କୁ, ସେ ଯିବାର ସମାଚାର ଶୁଣିକି, ସେ କଥା ସବୁ ଶୁଣିକି। ସେଠାରେ 318 ଜଣ ତାଲିମ ପ୍ରାପ୍ତ ସୈନିକ ଥିଲେ। ଅବ୍ରାମ ସେ ଶତ୍ରୁମାନଙ୍କ ପଛେ ପଛେ ଗୋଡ଼େଇ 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 ଦାନନଗର ପର୍ଯ୍ୟନ୍ତ ଗଲେ। ସେହି ରାତ୍ରିରେ ସିଏ ଓ ତାଙ୍କର ସୈନ୍ୟମାନେ ସମସ୍ତେ ମିଶି ତାଙ୍କର ଶତ୍ରୁମାନଙ୍କ ବିରୁଦ୍ଧରେ ଅତର୍କିତ ଆକ୍ରମଣ କଲେ। ସେମାନେ ତାଙ୍କୁ ପରାସ୍ତ କରି ତାଙ୍କୁ ଗୋଡ଼େଇ ଗୋଡ଼େଇ ଦମେସ୍କର ଉତ୍ତରସ୍ଥିତ ହେବା ପର୍ଯ୍ୟନ୍ତ ଗୋଡ଼େଇଲେ। ତାଙ୍କେ ସୈନ୍ୟମାନେ ସମସ୍ତେ ମିଶି ତାଙ୍କୁ କ'ଣ ଶତ୍ରୁମାନଙ୍କ ବିରୁଦ୍ଧରେ କାହାକୁ ତାଙ୍କୁ ଆକ୍ରମଣ କଲେ। ଏମିତି ଆକ୍ରମଣ କଲେ ଯେ ତାଙ୍କୁ ଗୋଡ଼େଇ ଗୋଡ଼େଇ ପୁରା ହେଲା ତାଙ୍କେ ଉପରେ ସ୍ଥିତ ହେବା ପର୍ଯ୍ୟନ୍ତ ଗୋଡ଼େଇଲେ। ତାଙ୍କ ଉପରେ ସେ ଇଏ ଯିବା ପର୍ଯ୍ୟନ୍ତ ତାଙ୍କୁ ଗୋଡ଼େଇଲେ। ଏହାପରେ ସେ ତାଙ୍କର ଭ୍ରାତୃପୁତ୍ର ଲୋଟ, ତାଙ୍କର ସମ୍ପତ୍ତି, ପୁଣି ସ୍ତ୍ରୀଗଣ ଏବଂ ସୈନ୍ୟଗଣଙ୍କୁ ବାହୁଡ଼େଇ ଆଣିଲେ। ତାପରେ ତାଙ୍କର ଭାଇ ଲୋଟ କ'ଣ ତାଙ୍କର ସମ୍ପତ୍ତି ଆଉ ସ୍ତ୍ରୀକୁ ନେଇକିନା ତାଙ୍କେ ବାହୁଡ଼େଇ ଆଣିଲେ। ତାପରେ ଅବ୍ରାମ ଗଦର୍ଲାୟମର ଓ ତାଙ୍କର ସହାୟ ରାଜଗଣଙ୍କୁ ଜୟ କରି ବାହୁଡ଼ିବା ପରେ ସଦୋମର ରାଜା ତାଙ୍କ ସହିତ ସାକ୍ଷାତ କରିବାକୁ ସାବିପଦା ଅର୍ଥାତ୍ ରାଜାର ପଦାକୁ ଗମନ କଲେ। ତାପରେ ଅବ୍ରାମ କ'ଣ କରିଦେଲେ? ତାଙ୍କର ରାଜଗଣକୁ ଜୟ କରିବା ପାଇଁ ବାହୁଡ଼ିବା ପରେ କ'ଣ କଲେ? ସଦୋମର ସାକ୍ଷାତ କରିବାକୁ ଯାଇ ହେଲା ସାବିପଦା ଅର୍ଥାତ୍ ରାଜାର ପଦାକୁ ଗଲେ। ହେଲା, ଆଉ ବହୁତ ସୁନ୍ଦର ବାକ୍ୟ ଦେଲେ। ଅବ୍ରାମ କେମିତି ବନ୍ଦୀ ହେଲେ, ଅବ୍ରାମଙ୍କୁ ଲୋଟ କେମିତି ବନ୍ଦୀ ହେଲେ, ଆଉ ଅବ୍ରାମ ଲୋଟଙ୍କୁ କେମିତି ଉଦ୍ଧାର କଲେ, ସେ ବିଷୟରେ ଆଜି ଆମେ ଶୁଣିଲୁ। ବହୁତ ସୁନ୍ଦର ବାକ୍ୟ ହେଇଥିଲା। ଆଉ ମୁଁ ତ ବୁଝେଇ ପାରିଲିନି ଏ ବିଷୟରେ, କାହିଁକି ସେଇଟା ତ ମୁଁ ହଁ, ସେଇଟା ମୁଁ ଭଲରେ ନିଜେ ପଢ଼ି ପାରୁନଥିଲି, ସେଥିପାଇଁ ମୁଁ ଭଲରେ ବୁଝେଇ ପାରୁନି।
କଷ୍ଟ ତ ଜୀବ ଲାଗିଯାଉଛି।
ହଉ, ଆଉ ପ୍ରଭୁ ଆମକୁ ମନରେ ବୁଝିବା ପାଇଁ ଶକ୍ତି ଦେବେ। ଆଉ ଛୋଟ ବାକ୍ୟ ଆମକୁ ବହୁତ ସୁନ୍ଦର ବାକ୍ୟ ଦେବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆଉ ଚାଲ ଆମେ ଛୋଟ ପ୍ରାର୍ଥନା।